ବିଭିନ୍ନ ପ୍ରକାର ଗତିର ଆମେ ଲେଖଚିତ୍ର, ବିଭିନ୍ନ ପ୍ରକାର ଗତିକୁ ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିପାରିବା। ବର୍ତ୍ତମାନ ସୁଦ୍ଧା ଆମେ ସମୟ ଦୂରତା ଲେଖଚିତ୍ର କିପରି କରାଯାଏ ଆମେ ଏବଂ ସେଥିରୁ ବେଗ କିପରି ନିରୂପଣ କରାଯାଏ ଏ ବିଷୟରେ ଆମେ ଆଲୋଚନା କରିସାରିଛୁ। ବର୍ତ୍ତମାନ ଆସ ଆମେ ସମୟ ପରିବେଗ ଲେଖଚିତ୍ର ବିଷୟରେ ଜାଣିବା ବା ସେଥିରୁ ଆମେ କ'ଣ ପାଇପାରିବା ସେଇ ବିଷୟରେ ହିଁ ଆମେ ତର୍ଜମା କରିବା। ପିଲାମାନେ, ଯେତେବେଳେ ଆମେ ସମୟ ପରିବେଗ ଲେଖଚିତ୍ରଟି ଅଙ୍କନ କରିବା ସେତେବେଳେ ଏକ୍ସ ଅକ୍ଷରେ କାହାକୁ ନେବା? ସମୟକୁ ନେବା। ଯେମିତି ନିଆଯାଇଛି ଦେଖ ପିଲାମାନେ, ସମୟ ଏକ୍ସ ଅକ୍ଷରେ ଘଣ୍ଟାରେ ନିଆଯାଇଛି, 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା। ସେହିପରି ୱାଇ ଅକ୍ଷରେ କାହାକୁ ନିଆଯାଇଛି ପିଲାମାନେ? ପରିବେଗକୁ। ଏବଂ ପରିବେଗର ଏକକ କ'ଣ ନିଆଯାଇଛି? କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଇଏ ହେଲା 10 କିଲୋମିଟର ପ୍ରତି ଘଣ୍ଟା, ଇଏ ହେଲା 20 କିଲୋମିଟର ପ୍ରତି ଘଣ୍ଟା, ଇଏ ହେଲା 30 କିଲୋମିଟର ପ୍ରତି ଘଣ୍ଟା। ତା ସହିତ ପିଲାମାନେ, ଏଇ ଯେଉଁ ବସ୍ତୁର ଆମେ ସମୟ ପରିବେଗ ଆଲେଖ ବା ଲେଖଚିତ୍ରଟି କରୁଛୁ, ଏଟା କେଉଁ ପ୍ରକାର ଗତିର? ଆମେ ବର୍ତ୍ତମାନ ଆଲୋଚନା କରୁଛୁ ସମଗତିରେ ଗତିଶୀଳ ବସ୍ତୁର ସମୟ ପରିବେଗ ଆଲେଖ ଉପରେ। ସମଗତି କ'ଣ ନା ସମାନ ସମୟ ବ୍ୟବଧାନରେ ବସ୍ତୁଟି ସମାନ ଦୂରତା ଅତିକ୍ରମ କରୁଥିଲେ ତାକୁ ସମଗତି କୁହାଯାଏ। ଅର୍ଥାତ୍ ବସ୍ତୁଟି ସମ ପରିବେଗରେ ଗତି କରୁଛି, ମାନେ ବସ୍ତୁଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାର ପରିବେଗରେ କୌଣସି ପରିବର୍ତ୍ତନ ହେଉନାହିଁ। ୟାର ଅର୍ଥ ହେଲା ଆମେ ଯାହା ଆଗରୁ ଜାଣିଛୁ ଯେ ଏହା ଏକ ତ୍ୱରାନ୍ୱିତ ଗତି ନୁହେଁ, ମାନେ ଏଥିରେ ଏ ପ୍ରକାର ଗତିରେ କୌଣସି ତ୍ୱରଣ ସୃଷ୍ଟି ହେଉନାହିଁ। ଅର୍ଥାତ୍ ପ୍ରଥମ 1 ଘଣ୍ଟାରେ ବସ୍ତୁର ପରିବେଗ ଯାହା, 2 ଘଣ୍ଟାରେ ତାହା, 3 ଘଣ୍ଟାରେ ତାହା, 5 ଘଣ୍ଟାରେ ମଧ୍ୟ ତାହା। ମନେକର ଗୋଟିଏ ବସ୍ତୁର ତାର ପରିବେଗ 20 କିଲୋମିଟର ପ୍ରତି ଘଣ୍ଟା ରଖାଯାଇଛି, ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେହେତୁ ବସ୍ତୁଟି ସମଗତିରେ ଗତି କରୁଛି, ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବସ୍ତୁର ପରିବେଗ ଅପରିବର୍ତ୍ତନୀୟ ରହିବ। ତେଣୁ ଆମେ କହିବା ଯେ ଏହା ସବୁବେଳେ ଏହାର ପରିବେଗ 20 କିଲୋମିଟର ପ୍ରତି ଘଣ୍ଟା ରହିବ ମନେକର। ତାହେଲେ ବର୍ତ୍ତମାନ ଯେହେତୁ ବସ୍ତୁଟି ସମପରିବେଗରେ ଗତି କରୁଛି, ତାର ଲେଖଚିତ୍ରଟି ଏହି AB ସରଳରେଖା ଦ୍ୱାରା ସୂଚିତ କରାଯାଇଛି, ଯାହାକି ଏକ୍ସ ଅକ୍ଷ ସହିତ ସମାନ୍ତର, ଅର୍ଥାତ୍ ଏକ୍ସ ଅକ୍ଷ ଠାରୁ ସେହି ଲେଖର ଦୂରତା ସବୁବେଳେ ସମାନ ରହିବ। ଦେଖ ପିଲାମାନେ, କେମିତି ଲେଖଚିତ୍ରଟି ଅଙ୍କନ କରାଯାଇଛି। ବର୍ତ୍ତମାନ ପିଲାମାନେ, ଆମେ ଜାଣିଛୁ ଆଗରୁ ଯେ ଯେତେବେଳେ ଆମେ ବସ୍ତୁର ପରିବେଗ ବା ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା ନିର୍ଣ୍ଣୟ କରୁ, ଦୂରତା ବସ୍ତୁଟି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କେତେ ଦୂରତା ଅତିକ୍ରମ କରିଛି ଯେତେବେଳେ ଆମେ ନିର୍ଣ୍ଣୟ କରୁ, ସେତେବେଳେ ଆମେ କିପରି ନିର୍ଣ୍ଣୟ କରିଥାଉ ନା ସେତେବେଳେ ଆମେ ପରିବେଗ ସହିତ ସମୟର ଗୁଣଫଳ ନିର୍ଣ୍ଣୟ କରିଥାଉ। ତାହେଲେ ପରିବେଗ ଗୁଣନ ସମୟ ବ୍ୟବଧାନ ହେଉଛି ବିସ୍ଥାପନ। ତାହେଲେ ଆମେ ଯଦି ନିର୍ଣ୍ଣୟ କରିବାକୁ ଚାହୁଁଛୁ ଯେ ବସ୍ତୁର ବିସ୍ଥାପନ କେତେ ବା କେତେ ବିସ୍ଥାପିତ ହେଇଛି, ତେବେ ଯଦି ଜାଣିବାକୁ ଚାହିଁବୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ, ତାହେଲେ ଦେଖ ପିଲାମାନେ, ଯେତେବେଳେ ବସ୍ତୁଟି T1 ସମୟରେ ତାର ପରିବେଗ ଥିଲା ସେଇ 20 କିଲୋମିଟର ପ୍ରତି ଘଣ୍ଟା, ଏବଂ ଯେତେବେଳେ T2 ସମୟରେ ମଧ୍ୟ ତାର ପରିବେଗ କେତେ ହେଲା ସେଇ 20 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ବର୍ତ୍ତମାନ ଏହାର ପରିବେଗ କେତେ ରହିଲା ସବୁବେଳେ? 20 କିଲୋମିଟର ପ୍ରତି ଘଣ୍ଟା। ଏବଂ ସମୟର ବ୍ୟବଧାନ କେତେ ହେବ ପିଲାମାନେ? ତାହେଲେ ଏଠୁ T2ରୁ ଆମେ ଏଇ ବ୍ୟବଧାନଟା ଯେହେତୁ ବାହାର କରିବା, ତାହେଲେ ସମୟ ହେଲା T2 minus T1। ତାହେଲେ ବିସ୍ଥାପନ କେତେ ବାହାର କରିବା ପିଲାମାନେ? ତାହେଲେ ବିସ୍ଥାପନ ସମାନ ହେଲା 20 କିଲୋମିଟର ପ୍ରତି ଘଣ୍ଟା ଗୁଣନ T2 minus T1 ଘଣ୍ଟା। ତାହେଲେ ଏଇଭଳି ଭାବରେ ଗୋଟେ ବସ୍ତୁ ତାର ପରିବେଗ ଏବଂ ସମୟର ବ୍ୟବଧାନରୁ ଆମେ ତାର ବିସ୍ଥାପନ ନିର୍ଣ୍ଣୟ କରିପାରିବା। ତାହେଲେ ପିଲାମାନେ, ଏଇଟା ହେଲା ଏଇ ଯେଉଁ ଦୈର୍ଘ୍ୟଟି, ଏହା ଯଦି ଗୋଟେ ଆମେ ଆୟତ କ୍ଷେତ୍ର ନେବା, ତାହେଲେ ଆୟତ କ୍ଷେତ୍ରରେ ଏଇ ଯେଉଁ ବାହୁଟି ଦୈର୍ଘ୍ୟ ଏଇଟା କେତେ ବର୍ତ୍ତମାନ? T2 minus T1। ଏବଂ ଏଇ ଯଦି ପ୍ରସ୍ଥ ଆମେ ଏଟାକୁ ନେବା, ତାହେଲେ ଇଏ କେତେ ହେବ ପିଲାମାନେ? 20 କିଲୋମିଟର ପ୍ରତି ଘଣ୍ଟା। ତାହେଲେ T2 minus T1 ସହିତ 20 କିଲୋମିଟର ପ୍ରତି ଘଣ୍ଟା ଗୁଣନ କଲେ ବସ୍ତୁ ଦ୍ୱାରା T2 T1, T1ରୁ T2 ସମୟ ମଧ୍ୟରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା ବା ବିସ୍ଥାପନ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଅର୍ଥାତ୍ ଗୋଟିଏ ସମଗତିରେ ଗତିଶୀଳ ବସ୍ତୁର ସମୟ ପରିବେଗ ଲେଖଚିତ୍ରରୁ ଆମେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ବିସ୍ଥାପନଟି ଆମେ କିପରି ନିର୍ଣ୍ଣୟ କରିବା ନା, ଦେଖ ପିଲାମାନେ, ଇଏ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ ଏହି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ଦୈର୍ଘ୍ୟଟି ହେଲା ସମୟର ବ୍ୟବଧାନ ଏବଂ ପ୍ରସ୍ଥଟି ହେଲା ତାର ପରିବେଗ। ଏଇଥିରୁ ଆମେ ବସ୍ତୁର ବିସ୍ଥାପନ ନିର୍ଣ୍ଣୟ କରିପାରିବା। ତାହେଲେ ଏଇଭଳି ଭାବେ ପିଲାମାନେ, ସମଗତିରେ ଗତିଶୀଳ ବସ୍ତୁର ସମୟ ପରିବେଗ ଲେଖଚିତ୍ରରୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ବିସ୍ଥାପନଟି ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ପିଲାମାନେ, ସମୟ ପରିବେଗ ଲେଖଚିତ୍ରରେ ସମଗତିରେ ଗତିଶୀଳ ବସ୍ତୁର ସମୟ ପରିବେଗ ଲେଖଚିତ୍ରରୁ ଆମେ ସମୟ ପରିବେଗ ଲେଖଚିତ୍ରରୁ ଆମେ ତାହେଲେ ତାହେଲେ ପିଲାମାନେ, ସମଗତିରେ ଗତିଶୀଳ ବସ୍ତୁର ସମୟ ପରିବେଗ ଲେଖଚିତ୍ରରୁ ଆମେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ବିସ୍ଥାପନଟି, ବସ୍ତୁର ବିସ୍ଥାପନ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ କେଉଁଟା ତାହେଲେ ବିସ୍ଥାପନ ହେବ? ତାହେଲେ ବିସ୍ଥାପନଟି ହେଲା ସମୟ ଯେଉଁ ଅକ୍ଷଟି, ସମୟ ଅକ୍ଷ ଏବଂ ସମୟର ଦୁଇ ପ୍ରାନ୍ତ ମଧ୍ୟରେ ସୃଷ୍ଟି ହୋଇଥିବା ଯେଉଁ ଆୟତ ଆବଦ୍ଧ କ୍ଷେତ୍ରଟି, ଇଏ ହେଲା ସମୟ ଅକ୍ଷ, ଇଏ ହେଲା ଲେଖଚିତ୍ର ଏବଂ ସମୟର ଦୁଇ ପ୍ରାନ୍ତ ମଧ୍ୟରେ ଯେଉଁ ଆବଦ୍ଧ କ୍ଷେତ୍ରଟି ସୃଷ୍ଟି ହେଲା, ସେଇ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳରୁ ଆମେ ବସ୍ତୁର ବିସ୍ଥାପନ ନିର୍ଣ୍ଣୟ କରିପାରିବା। ତାହେଲେ ଯଦି ଆମେ ବିସ୍ଥାପନ ନିର୍ଣ୍ଣୟ କଲାବେଳେ ତାର ଏକକ ଆମେ କେଉଁଥିରେ କିଲୋମିଟରରେ ବାହାର କରିପାରିବା, ମିଟରରେ ବାହାର କରିପାରିବା। ସେହିପରି ଆମେ ଚାହିଁଥିଲେ ଆମେ ପରିବେଗ ଯେମିତି ଆମେ ଏଠି କିଲୋମିଟର ପ୍ରତି ଘଣ୍ଟା ନେଲେ, ସମୟ କମ୍ ଥିଲେ ବା ପରିବେଗ ଯଦି କମ୍ ଥାଏ, ଆମେ ସେ ଏକକକୁ ପରିବର୍ତ୍ତନ କରି ମଧ୍ୟ କିଲୋମିଟର ପ୍ରତି ଘଣ୍ଟା ବଦଳରେ ଆମେ କିଲୋମିଟର ପର ସେକେଣ୍ଡ ମଧ୍ୟ, ଆମେ କିଲୋମିଟର ପ୍ରତି ଘଣ୍ଟା ବଦଳରେ ମିଟର ପର ସେକେଣ୍ଡ ମଧ୍ୟ ଆମେ ନେଇପାରିଥାନ୍ତେ। ତାହେଲେ ଏଇଭଳି ଭାବରେ ଆମେ ଗୋଟେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳରୁ ଆମେ ଗୋଟେ ବସ୍ତୁର ବିସ୍ଥାପନ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବସ୍ତୁଟିର ବିସ୍ଥାପନ ନିର୍ଣ୍ଣୟ କରିପାରିବା, ଯାହା ପିଲାମାନେ ଭବିଷ୍ୟତରେ ଆମେ ଯେତେବେଳେ ଗତି ସମ୍ବନ୍ଧୀୟ ସମୀକରଣ ଇତ୍ୟାଦି ପ୍ରସ୍ତୁତ କରିବା, ସେତେବେଳେ ମଧ୍ୟ ଏହି ତଥ୍ୟଟିକୁ ସେ ସ୍ଥାନରେ ବ୍ୟବହାର କରିବା। ବର୍ତ୍ତମାନ ଆସ ସେହି ଲୈଖିକ ପରିପ୍ରକାଶରେ, ଗତିର ଲୈଖିକ ପରିପ୍ରକାଶରେ ଆମେ ଆଉ ଏକ ସମୟ ପରିବେଗ ଲେଖଚିତ୍ର ଅଙ୍କନ କରିବା। ବର୍ତ୍ତମାନ ଏଇ ଯେଉଁ ସମୟ ପରିବେଗ ଲେଖଚିତ୍ରଟି ଅଙ୍କନ କରିବା କାହାର ନା, ବସ୍ତୁଟି ହେଲା ସମତ୍ୱରାନ୍ୱିତ ଗତି, ସମତ୍ୱରଣରେ ଗତି କରୁଥିବା ବସ୍ତୁର ସମୟ ପରିବେଗ ଲେଖଚିତ୍ର ବିଷୟରେ ଆମେ ଆଲୋଚନା କରିବା ଏବଂ ନିର୍ଦ୍ଦିଷ୍ଟ ସମୟରେ ବସ୍ତୁ ଦ୍ୱାରା ମୋଟ ଅତିକ୍ରାନ୍ତ ଦୂରତା ମଧ୍ୟ ନିରୂପଣ କରି ଜାଣିବା। ତାହେଲେ ଆସ ପିଲାମାନେ, ବର୍ତ୍ତମାନ ଦେଖ ତୁମ ସାମ୍ନାରେ ଗୋଟେ ଲେଖଚିତ୍ର ଅଙ୍କନ କରାଯାଇଛି। ଏକ୍ସ ଅକ୍ଷରେ ସମୟ ନିଆଯାଇଛି ଏବଂ ୱାଇ ଅକ୍ଷରେ ବସ୍ତୁର ପରିବେଗ ନିଆଯାଇଛି। ତାହେଲେ ଯେହେତୁ ବସ୍ତୁଟି ସମତ୍ୱରଣରେ ଗତି କରୁଛି, ତାହେଲେ ସମାନ ସମୟ ବ୍ୟବଧାନରେ ପରିବେଗର ବୃଦ୍ଧିର ହାର ଯେହେତୁ ସମାନ, ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବସ୍ତୁର ପରିବେଗ ସମାନ ଭାବରେ ବୃଦ୍ଧି ହେଉଛି, ତେଣୁ ଏହାର ସମୟ ପରିବେଗ ଲେଖଚିତ୍ରଟି ମୂଳ ବିନ୍ଦୁ ଦେଇକି ତିର୍ଯକ ହେଇ ରହିବ। ତାହେଲେ ଏଇ ଯେଉଁ ରହିଲା ଏ ବି ସରଳରେଖା ଦ୍ୱାରା ସୂଚିତ ହେଇଛି କିଏ ନା ସମୟ ପରିବେଗ ଲେଖଚିତ୍ରଟି। ବର୍ତ୍ତମାନ ଏହି ଲେଖଚିତ୍ରରୁ ଏକ ଦୁଇଟି ସମୟ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବସ୍ତୁର ବିସ୍ଥାପନ ଆମେ ମଧ୍ୟ ନିରୂପଣ କରିବା। ପିଲାମାନେ, ୟା ପୂର୍ବରୁ ଆମେ ଯେତେବେଳେ ସମୟ ପରିବେଗ ଲେଖଚିତ୍ର ଅଙ୍କନ କରିଥିଲେ, ସମୟ ପରିବେଗ ଲେଖଚିତ୍ର ଆମେ ବିସ୍ଥାପନ କିପରି ନିରୂପଣ କରୁଥିଲେ ନା ଲେଖଚିତ୍ର, ସମୟ ଅକ୍ଷ ଏବଂ ସମୟର ଦୁଇ ପ୍ରାନ୍ତ ମଧ୍ୟରେ ଯେଉଁ ଆବଦ୍ଧ କ୍ଷେତ୍ରଟି, ସେହି କ୍ଷେତ୍ରର କ୍ଷେତ୍ରଫଳଟିକୁ ଆମେ କହୁଥିଲେ ଯେ ବସ୍ତୁର ବିସ୍ଥାପନ ନିର୍ଣ୍ଣୟ କରୁଥିଲେ। ତାହେଲେ ପିଲାମାନେ, ଆମେ ଯେଉଁ ଲେଖଚିତ୍ରଟି ପାଇଲେ, ଏହି ଲେଖଚିତ୍ରରୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବସ୍ତୁର ବିସ୍ଥାପନ ନିର୍ଣ୍ଣୟ କରିବା। ପୂର୍ବରୁ ଜାଣିଲା ଭଳି ଲେଖଚିତ୍ର, ସମୟ ଅକ୍ଷ ଏବଂ ସମୟର ଦୁଇ ପ୍ରାନ୍ତ ମଧ୍ୟରେ ଯେଉଁ ଆବଦ୍ଧ କ୍ଷେତ୍ରଟି, ତାର କ୍ଷେତ୍ରଫଳ ହେଲା ମୋଟ ବିସ୍ଥାପନ। ତାହେଲେ ଏଠି ମଧ୍ୟ ଦେଖ, ଏଇ ଯେଉଁ କ୍ଷେତ୍ରଟି ପାଇଲେ ଏ ବି ବା AECDB, ତାହେଲେ AECDB ର କ୍ଷେତ୍ରଫଳ ହେଲା ମୋଟ ବିସ୍ଥାପନ। ବସ୍ତୁର ମୋଟ ବିସ୍ଥାପନ ହେଲା SECDB ର କ୍ଷେତ୍ରଫଳ। ତାହେଲେ ବର୍ତ୍ତମାନ ଆମେ ଚାହିଁଲେ କେମିତି ବାହାର କରିପାରିବା ଏହାର କ୍ଷେତ୍ରଫଳ? ନା, ଏଥିରେ ଦେଖ ପିଲାମାନେ, ଏଇ ଯେଉଁ AECDB ଅଛି, ଏଥିରେ ଏହା ହେଲା ଏକ ଆୟତ କ୍ଷେତ୍ର ଏବଂ ଏହା ଏକ ସମକୋଣୀ ତ୍ରିଭୁଜ। ତାହେଲେ ଆମେ ଏଥିରୁ ନିର୍ଣ୍ଣୟ କରିପାରିବା AECD ର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ ହେଲା ABD ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ AECD ର କ୍ଷେତ୍ରଫଳ କେତେ ହେବ? ନା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, AE ଗୁଣନ C plus ଏବଂ ଏହାର କ୍ଷେତ୍ରଫଳ ହେଲା ହାଫ୍ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ହାଫ୍ AD ଗୁଣନ BD। ତାହେଲେ ଏଇଭଳି ଭାବରେ ପିଲାମାନେ ଲକ୍ଷ୍ୟ କରି ଦେଖ କେମିତି କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇଛି। ତାହେଲେ ଏଇଭଳି ଭାବରେ ଗୋଟିଏ ସମତ୍ୱରାନ୍ୱିତ ଗତିର ସମୟ-ପରିବେଗ ଲେଖଚିତ୍ରରୁ ଆମେ ତାର ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳରୁ ବସ୍ତୁର ପରିବେଗ ନିର୍ଣ୍ଣୟ କରିପାରିବା। କିନ୍ତୁ ପିଲାମାନେ, ଯଦି ବସ୍ତୁଟି ଗୋଟେ ଅସମତ୍ୱରାନ୍ୱିତ ଗତିଶୀଳ ବସ୍ତୁ ହେଇଥାଏ, ତାହେଲେ ତାର ପରିବେଗଟି ଏଭଳି ହେବ ନାହିଁ। ତାହେଲେ କିଭଳି ହେବ ପିଲାମାନେ? ନା, ତାର ପରିବେଗ ନିର୍ଣ୍ଣୟ କଲାବେଳେ ଦେଖ ପିଲାମାନେ, ବିଭିନ୍ନ ପ୍ରକାର ହେଇପାରେ। ତାର ଲେଖଚିତ୍ର ବିଭିନ୍ନ ପ୍ରକାର ଏମିତି ବି ହେଇପାରେ କିମ୍ବା ଏମିତି ବି ହେଇପାରେ। ତାହେଲେ ଏଗୁଡ଼ିକ ବିଷୟରେ ତୁମେ ଆଗକୁ ଅଧିକ ଜାଣିବ। କିନ୍ତୁ ଆମେ ଯେଉଁ ଦୁଇଟି ଅଂଶ ଆମେ ଜାଣିଲେ ବର୍ତ୍ତମାନ ସୁଦ୍ଧା, ଯେ ବସ୍ତୁଟି ସମପରିବେଗରେ ଗତି କରୁଥିଲେ ତାର ଲେଖଚିତ୍ରରୁ ଆମେ କେମିତି ବିସ୍ଥାପନ ନିର୍ଣ୍ଣୟ କଲେ ଏବଂ ଗୋଟେ ସମତ୍ୱରାନ୍ୱିତ ଗତିର ସମୟ-ପରିବେଗ ଲେଖଚିତ୍ରରୁ ଆମେ କିପରି ବିସ୍ଥାପନ ନିର୍ଣ୍ଣୟ କଲେ, ଏ ବିଷୟରେ ସମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ ଏବଂ ଆଗକୁ ଏହାର ପ୍ରୟୋଗ ଥିବାରୁ ଏଗୁଡ଼ିକର ବୁଝିବାର ଆବଶ୍ୟକତା ଯଥେଷ୍ଟ ରହିଛି। ତେଣୁ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଏଗୁଡ଼ିକ ଭଲ ଭାବରେ ବୁଝିଥିବ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।